କଂଗ୍ରେସରେ ହୋଇପାରେ ବ୍ୟାପକ ପରିବର୍ତ୍ତନ, ବଦଳି ପାରନ୍ତି ସଭାପତି ରାହୁଲ। ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦିଆଯିବା ଉପରେ ବିଚାର ବିମର୍ଶ ଚାଲିଛି। ଏ ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଧେ ଏବଂ ଯୁବବର୍ଗରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଚର୍ଚ୍ଚାରେ ରହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ବଦଳି ପାରନ୍ତି କଂଗ୍ରେସ ସଭାପତି। ନିର୍ବାଚନରେ ଦଳର ପରାଜୟ ପରେ ସଭାପତି ପଦରୁ ଇସ୍ତଫା ଦେଇଥିଲେ ରାହୁଲ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏହା ଗ୍ରହଣୀୟ ହୋଇନଥିଲେ ବି ଇସ୍ତଫା ନେଇ ନିଜ ନିଷ୍ପତ୍ତିରେ ରାହୁଲ ଅଟଳ ରହିଛନ୍ତି। ଏଣୁ କଂଗ୍ରେସରେ ନୂଆ ସଭାପତି ନିଯୁକ୍ତିକୁ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାନ୍ଧୀ ପରିବାରରୁ କେହି ସଭାପତି ହୁଅନ୍ତୁ, ଏହା ରାହୁଲ ଚାହୁଁନାହାନ୍ତି। ପ୍ରିୟଙ୍କାଙ୍କୁ ବି ଏହା ମଧ୍ୟକୁ ଟାଣିବାକୁ ମନା କରିଦେଇଛନ୍ତି ରାହୁଲ। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ବି ଏଥିପାଇଁ ପ୍ରସ୍ତୁତ ନାହାନ୍ତି। ଚର୍ଚ୍ଚା ହେଉଛି, କଂଗ୍ରେସରେ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରାଯିବ। ଜଣେ ଯୁବବର୍ଗରୁ ରହିବେ। ଅନୁସୂଚିତ ଜାତିବର୍ଗରୁ ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରିବା ଲାଗି ପ୍ରସ୍ତାବ ମଧ୍ୟ ରହିଛି। ଯାହା ସୂଚନା ମିଳୁଛି, ଏ ସମ୍ପର୍କରେ ଆସନ୍ତା 2 ମାସ ମଧ୍ୟରେ ଘୋଷଣା ହେବ। ଏବେ ଦଳ ଏମିତି ଜଣଙ୍କୁ ଖୋଜୁଛି, ଯିଏକି ଗାନ୍ଧୀ ପରିବାରର ଘନିଷ୍ଠ ହୋଇଥିବେ। ସଭାପତି ଦୌଡ଼ରେ ଥିବା ନେତାଙ୍କ ମଧ୍ୟରୁ ତିନି ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଧେଙ୍କ ସହ ଯୁବବର୍ଗରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଉପରେ ଚର୍ଚ୍ଚା ହେଉଛି। ଅଶୋକ ଗେହଲଟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ଲୋକସଭା ନିର୍ବାଚନରେ ପୁଅକୁ ଜିତାଇବା କାମରେ ଅଧିକ ସମୟ ନିୟୋଜିତ କରିଥିବାରୁ ତାଙ୍କୁ ରାହୁଲ ସମାଲୋଚନା କରିଥିଲେ। ସେପଟେ ନିଜ ଆଡୁ କାର୍ଯ୍ୟକାରୀ ସଭାପତି ପଦ ପାଇଁ ଇଚ୍ଛୁକ ଥିବା ନେଇ ରାହୁଲଙ୍କୁ ଜଣାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅସଲମ ଶେର ଖାନ। ପରାଜୟ ପରେ କଂଗ୍ରେସ ଦଳରେ ବିରାଟ ପରିବର୍ତ୍ତନର ଆଭାସ ମିଳୁଥିବାରୁ ଅନେକ ରାଜ୍ୟରେ ପିସିସି ଏବଂ ପ୍ରଭାରୀ ମଧ୍ୟ ବଦଳିବା ସମ୍ଭାବନା ରହିଛି। Bureau report, News 18 Odia.